ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁକୁଳା ପଡିଛି ବୈତରଣୀ ନଦୀବନ୍ଧ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣାଠାରୁ ଆମ୍ବୋ ଯାଏ 6 କିଲୋମିଟର ବ୍ୟାପୀ ନଦୀବନ୍ଧ ଆଜି ଯାଏ ସମ୍ପୂର୍ଣ୍ଣ ହୋଇପାରିନି। ବର୍ଷା ଦିନେ 8ଟି ପଞ୍ଚାୟତର 40ଟି ଗାଁର ଲୋକେ ବନ୍ୟା ଆଶଙ୍କାରେ ରାତି କାଟନ୍ତି। 5 ବର୍ଷ ଧରି ଅସମ୍ପୂର୍ଣ୍ଣ ଥିବା ଏହି ନଦୀବନ୍ଧକୁ ନେଇ ନଈକୂଳିଆ ଲୋକଙ୍କ ଦୁଃଖକୁ ନେଇ ଏହି ରିପୋର୍ଟ। ମୁକୁଳା ପଡ଼ିଛି ନଦୀବନ୍ଧ, ବ୍ୟଥା ଦେଉଛି ବୈତରଣୀ। 5 ବର୍ଷ ହେଲା ସରୁନି କାମ, ଆଶଙ୍କାରେ ନଈକୂଳର 40ଟି ଗାଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ଗାଁ। ଗାଁରେ ବାସ କରନ୍ତି ଶତାଧିକ ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗ୍ରାମବାସୀ ଗତ 5 ବର୍ଷ ଧରି ଦୁଃଖରେ କାଳ କାଟୁଛନ୍ତି। ଗତ 2017 ମସିହାରେ ଆରମ୍ଭ ହୋଇଥିବା ନଦୀବନ୍ଧ କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଏଥିପାଇଁ ବର୍ଷା ଦିନେ ବୈତରଣୀ ନଦୀର ବନ୍ୟା ଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଆସୁଛି। ଲୋକମାନେ ଦୀର୍ଘଦିନ ଧରି ଜଳବନ୍ଦୀ ଭାବେ କାଳ କାଟି ଆସୁଛନ୍ତି।
ଗାଁ ମୁଣ୍ଡରେ ବନ୍ଧ ସେଇଠୁ ବନ୍ଦ ଅଛି, ଯୋଉଠି ପାଣି ନଈ ପାଣି ଖାଲି ଟିକେ ବଢ଼ିଲା କ୍ଷଣି ଗାଁ ଭିତରେ ପଶୁଛି। ତେଣୁ ଆମର ଯାତାୟାତ ପାଇଁ କୁଆଡ଼େ କିଛି ଅସୁବିଧା ନାହିଁ। ଆମେ ବହୁତ ଅସୁବିଧା ଭୋଗୁଛୁ, ରାସ୍ତା ଗାଁ ମୁଣ୍ଡକୁ ଯାଇପାରୁନୁ। ଗୋରୁ ଗାଈ ବହୁତ ହଇରାଣ ହେଉଛନ୍ତି। ଛୁଆ ପିଲା ସ୍କୁଲ ଆଜ୍ଞା ଯିବା ଆସିବା କରିପାରୁନାହାନ୍ତି।
ଏଇ ଯୋଉ ଅଧା ଯାହାକି ଟୋଟାଲ ନ ହେଇଥାନ୍ତା ଅଲଗା କଥା, କିଛି କରିଦେଇକି ମଝିରୁ ହିଁ ରଖିଦେଲା ପରେ ଯାହାଫଳରେ କି ଅଧିକା ଆମେ ବ୍ୟାଘାତ ରହିଛୁ। ଯାହାକି ପାଣି ଆସୁଛି, ଯେତେବେଳେ ନଦୀ ବଢୁଛି ଭିତରେ ହିଁ ପଶୁଛି, ଘେରଟ ଭିତରେ ଆମେ ପାଣି ଭିତରେ ହିଁ ରହୁଛୁ, ବାହାରକୁ ଆମେ ଯାଇପାରୁନାହୁଁ।
କେବଳ ସମଣା ଗାଁ ନୁହେଁ, ସମଣାଠାରୁ ଆମ୍ବ ଯାଏ 6 କିଲୋମିଟର ବ୍ୟାପୀ ନଦୀବନ୍ଧ ଅସମ୍ପୂର୍ଣ୍ଣ ରହିଛି। ଫଳରେ 8ଟି ପଞ୍ଚାୟତର 40ଟି ଗାଁର ଲୋକେ ବର୍ଷା ଦିନେ ଅସୁରକ୍ଷିତ ଏବଂ ଭୟଭୀତ ଭାବେ ଜୀବନଯାପନ କରନ୍ତି। ଏହିସବୁ ଗାଁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବୈତରଣୀ ନଦୀର ଅପର ପାର୍ଶ୍ୱରେ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇଥିବାରୁ ବନ୍ୟା ଆସିଲେ କେବଳ ଏଇ ଲୋକମାନେ ହିଁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ବନ୍ୟା ଏବଂ ଜଳବନ୍ଦୀ ହେବାର ଆଶଙ୍କାରେ କାଳ କାଟନ୍ତି 40ଟି ଗାଁର ଲୋକେ। ପ୍ରଶାସନ ଅସମ୍ପୂର୍ଣ୍ଣ ନଦୀବନ୍ଧକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନଦୀକୂଳିଆ ବାସିନ୍ଦା ଦାବି କରିଛନ୍ତି।
ଆଜ୍ଞା, ବନ୍ଧଟା ଗାଁ ମୁଣ୍ଡରେ ଛାଡ଼ିଦେଲେ ଆଜ୍ଞା, ବନ୍ଧଟା ନହେଲେ ଆମେ ଆଜ୍ଞା ବର୍ଷା ଟିକେ ହେଲା ମାନେ ଆମେ ଆଉ ରାତି ଶୋଇପାରୁନୁ ଆଜ୍ଞା। ଆମେ ଦିନ ଆସିକି ଏଇ ବନ୍ଧ ମୁଣ୍ଡରେ ଅନଉଛୁ, ଏଇ ବାଟେ ଆଜ୍ଞା ପାଣି ଯାଉଛି, କ'ଣ କରିମୁ, ଭାଜିମୁ, ଆଉ ଏଇଭଳିଆ ହଇରାଣରେ ଅଛୁ। ବନ୍ଧଟା ଆଜ୍ଞା ପ୍ରତିବର୍ଷ ଆସୁଛନ୍ତି, ଏଇ ବର୍ଷ ହେଇଯିବ କାମ, ଏଇ ବର୍ଷ ହେଇଯିବ, ଖାଲି ଏଇଆ ଆଜ୍ଞା କହି କହିକା ଚାଲୁଛନ୍ତି।
ଏଠି 8ଟା ପଞ୍ଚାୟତ, 40ଟା ଗାଁ ଟୋଟାଲ ମାନେ ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ପ୍ରଶାସନକୁ ବାର ବାର କହିଲା ପରେ ବି କିଛି ଏହାର ଫଳପ୍ରଦ ହଉନାହିଁ। ଆମେ ପ୍ରଶାସନ କତିରେ ଏତିକି ନିବେଦନ କରୁଛୁ, ଯୋଉଟାକି ନଦୀବନ୍ଧଟା ସମ୍ପୂର୍ଣ୍ଣ କରାଯାଉ।
ଦୀର୍ଘ ଦିନ ଧରି ଆମ୍ବଠାରୁ ସମଣା ଯାଏଁ 6 କିଲୋମିଟର ନଦୀବନ୍ଧ ମୁକୁଳା ପଡ଼ିଛି। ବର୍ଷା ଦିନ ଆସିଲେ ଲୋକଙ୍କ ମନରେ ଛନକା ପଶେ। 40ଟି ଗାଁର ଲୋକମାନେ ବିପନ୍ନ ହୋଇପଡ଼ନ୍ତି ବର୍ଷା ଦିନେ। ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ସମଣା ଗାଁର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।